ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ କୁବେରଙ୍କର ବହୁତ କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କ ଜୀବନରେ ବହୁତ ସାରା ଉନ୍ନତି ଆସିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏବଂ ନକ୍ଷତ୍ରର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିଜର ଗତିବିଧି ପରିବର୍ତ୍ତନ କରିଥାନ୍ତି। ଗ୍ରହ ଚଳନରୁ ଶୁଭ ଏବଂ ଅଶୁଭ ପ୍ରଭାବ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ମେ 1 ତାରିଖରେ ଦେବଗୁରୁ ବୃହସ୍ପତିଙ୍କର ଶୁକ୍ର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ଶୁକ୍ର ଗ୍ରହରେ ପ୍ରବେଶ କରିବାକୁ ଯାଉଛନ୍ତି, ବୃଷରେ ଚଳନ କରିବେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଭାଗ୍ୟ, ସୁଖ, ସମୃଦ୍ଧି, ବିବାହ ଏବଂ ସନ୍ତାନ ଇତ୍ୟାଦି ପାଇଁ ଦାୟୀର ଗ୍ରହ ବୋଲି ଜ୍ୟୋତିର୍ବିଦମାନେ ବିବେଚନା କରିଥାନ୍ତି। ଦେବଗୁରୁ ବୃହସ୍ପତି ଜଣେ ବ୍ୟକ୍ତି ରାଶିର ଶୁଭ ସ୍ଥିତିରେ ଯଦି ଥାଆନ୍ତି, ତେବେ ତାଙ୍କୁ ଅନେକ ପ୍ରକାର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ବୃହସ୍ପତି ଚଳନ ଯୋଗୁଁ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଏହି ପ୍ରଭାବ ଫଳରେ କେଉଁ କେଉଁ ରାଶି ବ୍ୟକ୍ତି ବିଶେଷ ମାନେ ହେବାକୁ ଯାଉଛନ୍ତି ମାଲେମାଲ, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଶେଷରେ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ବୃହସ୍ପତି ଚଳନ କାରଣରୁ ଆପଣଙ୍କର ଶୁଭ କୁବେର ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ପରିସ୍ଥିତିରେ ଆପଣଙ୍କର ବାସ୍ତୁ ଭୋଗ ପାଇଁ ଆପଣଙ୍କର ଯେଉଁ ଇଚ୍ଛା ସବୁ ରହିଛି, ସେଗୁଡ଼ିକ ପୂରଣ ହେବାକୁ ଯାଉଛି। ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ ଅପାର ସଫଳତା ହାସଲ କରିବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ପ୍ରଗତିର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଧିକ ରହିବାକୁ ଯାଉଛି। ଶୁକ୍ର ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କର କ୍ୟାରିୟରରେ ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେସବୁ ସମସ୍ୟାରୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି ବା ଆପଣଙ୍କୁ ସେ ସବୁ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି। ଆପଣ ଆଶା କରୁଥିବା ଟଙ୍କା ଠାରୁ ଆପଣଙ୍କୁ ଅଧିକ ଟଙ୍କା ଆପଣ ବୋନସ୍ ମଧ୍ୟ ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣଙ୍କର ଢେର ସାରା ଉନ୍ନତି ରହିବାକୁ ଯାଉଛି। ମନରେ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବାକୁ ଯାଉଛି। ଟଙ୍କା ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି। ଆୟର ନୂତନ ଉତ୍ସ ଆପଣଙ୍କର ଖୋଲିଯିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ବୃହସ୍ପତିଙ୍କର ବିଶେଷ ଆଶୀର୍ବାଦ ଲାଭ କରିପାରିବେ। ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆପଣଙ୍କର କୌଣସି ନା କୌଣସି କିଛି ଶୁଭ ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବାକୁ ଯାଉଛି। ଭାଇ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ଯେଉଁ କାମ କରୁଛନ୍ତି, ସେ କାମରେ ଆପଣଙ୍କର ଲାଗିବାକୁ ଯାଉଛନ୍ତି। ସେ କାମ ଆପଣଙ୍କର ଲାଗିବା ଦ୍ୱାରା ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଘରେ ସୁଖ ସମୃଦ୍ଧି ବୃଦ୍ଧି ରହିବାକୁ ଯାଉଛି। ମନରେ ଶାନ୍ତି ରହିବା ସହ ଆପଣଙ୍କର ନୂତନର ଆୟର ଉତ୍ସ ମଧ୍ୟ ଖୋଲିଯିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ରାଶିରେ ଏକାଦଶ ଘରେ କୁବେର ଯୋଗ ସୃଷ୍ଟି ହେବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଭଲ ଲାଭ ରହିବାକୁ ଯାଉଛି। ବ୍ୟବସାୟ ଆପଣଙ୍କର ଆଗକୁ ବଢ଼ିବା ସହିତ ଆପଣଙ୍କର ବ୍ୟବସାୟରେ ଅନେକ ସୁଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତି ବୟସ୍କମାନଙ୍କ ଠାରୁ ସମର୍ଥନ ଏବଂ ପ୍ରଶଂସା ପାଇବାକୁ ଯାଉଛନ୍ତି। ଏଥିସହିତ ପଦୋନ୍ନତି ସୁଯୋଗ ମଧ୍ୟ ଆପଣଙ୍କର ରହୁଛି।
ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ।
ତେବେ କନ୍ୟା ରାଶିଙ୍କ ଉପରେ ଏହି କୁବେର ଯୋଗ ଆପଣଙ୍କ ପାଇଁ ବହୁତ ଶୁଭ ପ୍ରମାଣିତ ହେବାକୁ ଯାଉଛି।
ଭାଗ୍ୟଶାଳୀ କନ୍ୟା ରାଶି। କନ୍ୟା ରାଶି ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି।
ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ।
ବସ୍ତୁ ଭୋଗର ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଆପଣଙ୍କର କ୍ୟାରିୟରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁଛି। ପରିବାର ସହିତ ଆପଣଙ୍କର ଭଲ ସମୟ ବିତିବାକୁ ଯାଉଛି। କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା ପାଇଁ ଆପଣ ବିଦେଶ ଯିବାର ଇଚ୍ଛା ସବୁ ମଧ୍ୟ ପୂରଣ ରହିବ। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ମଧ୍ୟ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଏବଂ କୁବେର ମହାରାଜଙ୍କର କୃପା ଯୋଗୁଁ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଅତଏବ ମା ଲକ୍ଷ୍ମୀଙ୍କର କୃପା କାରଣ ପାଇଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆଜିର ଟିପ୍ସ ହେଲା ଆପଣଙ୍କ ପାଇଁ, ମା ଲକ୍ଷ୍ମୀଙ୍କର କୃପା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ସବୁଦିନ ସନ୍ଧ୍ୟାରେ ଏକ ଶୁଦ୍ଧ ଘିଅ ଦୀପ ଘରେ ପ୍ରଜ୍ୱଳିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଯେତେ ସବୁ ଥିବ ଦୂର ହେବା ସହିତ ଆପଣଙ୍କର ପଜିଟିଭ ଏନର୍ଜି ବଢ଼ିବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।